କେନ୍ଦୁଝର ଝୁମ୍ପୁରାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ପୀଡ଼ିତାଙ୍କୁ ଧରି ଫେରିବା ବେଳେ ବାଇକ୍ ଦୁର୍ଘଟଣାରେ ନାବାଳିକା ଗୁରୁତର। ସେପଟେ ଅନୁଗୁଳରେ ମହିଳା ଫରେଷ୍ଟରଙ୍କୁ ଦୁଷ୍କର୍ମ ଅଭିଯୋଗରେ କିରାଣୀ ଗିରଫ। ଆନ୍ଧ୍ରପ୍ରଦେଶର କୋଟପଲ୍ଲୀ ଗାଁ ନିକଟରେ ପୋଲ ତଳକୁ ଖସିଲା କାର। ଦୁର୍ଘଟଣାରେ ଗୋଟିଏ ପରିବାରର 5 ମୃତ, ଜଣେ ଗୁରୁତର। ସମସ୍ତଙ୍କ ଘର ଭୁବନେଶ୍ୱର ସୁନ୍ଦରପଦା ଅନ୍ନପୂର୍ଣ୍ଣା ଆପାର୍ଟମେଣ୍ଟରେ। ପୁରୀ ଜିଲ୍ଲା ପିପିଲି ବଳଙ୍ଗା ଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ବିଶ୍ୱସ୍ତ ସୂତ୍ରରୁ ସୂଚନା, କୋର୍ଟରେ ବୟାନ ରେକର୍ଡ ବେଳେ ରେପ୍ ଅଭିଯୋଗ କରିନାହାନ୍ତି ମହିଳା। ଘଟଣାରେ ଗିରଫ ହୋଇଥିବା ପୋଲିସ ଏସ୍ଆଇ ସସ୍ପେଣ୍ଡ। ସାରା ରାଜ୍ୟରେ ଶୀତ ସାଙ୍ଗକୁ ବର୍ଷା। ତାଳଚେରରେ ସର୍ବାଧିକ 58 ମିଲିମିଟର ବର୍ଷା ରେକର୍ଡ। ପାଣିପାଗ କେନ୍ଦ୍ରର ସୂଚନା, କାଲିଠୁ ଶୁଖିଲା ରହିବ ପାଗ, 6ରୁ ବଢ଼ିବ ଶୀତ। ପୁରୀରେ ପାକିସ୍ତାନୀ ହିନ୍ଦୁ ପର୍ଯ୍ୟଟକ ବୁଲିଲେ ଶ୍ରୀମନ୍ଦିର, ଖାଇଲେ ଅବଢ଼ା, ଶ୍ରୀଜୀଉଙ୍କୁ ଦର୍ଶନ କଲେ 133 ପୁରୁଷ ଏବଂ ମହିଳା। ଉଭୟ ଦେଶ ଭିତରେ ଶାନ୍ତି ପ୍ରତିଷ୍ଠା ପାଇଁ କଲେ ପ୍ରାର୍ଥନା।